ଗାଡି ମାଲିକ ଓ ଡ୍ରାଇଭର ଗଣ୍ଡଗୋଳରେ ମୁଣ୍ଡ ପୁରାଇ ସରପଞ୍ଚ ହେଲେ ହଟହଟା, ଥାନାରେ ଅଭିଯୋଗ। ଜଗତସିଂହପୁର ଥାନା ସଦର ସାଁପୁର ପଞ୍ଚାୟତ ଦେଢ଼ସର ଦେଉଳି ଔଲେସ ଛକ ନିକଟରେ ଥିବା ବଜାର କମିଟିର ସମ୍ପାଦକ ସାଁପୁର ପଞ୍ଚାୟତ ସରପଞ୍ଚଙ୍କ ନାମରେ ବିଭିନ୍ନ ଅଭିଯୋଗ ଲଗାଇ ଜଗତସିଂହପୁର ଥାନାରେ ବଜାର କମିଟିର ଶତାଧିକ ବ୍ୟବସାୟୀ ମିଳିତ ଭାବେ ଥାନାରେ କଲେ ଅଭିଯୋଗ। ସୂଚନାରୁ ପ୍ରକାଶ, ଦେଢ଼ସର ଦେଉଳି ବଜାର କମିଟିର ସଭାପତି ବିକ୍ରମ କିଶୋର ଦାସଙ୍କ ଗାଡ଼ି ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ନେଇ କଥା କଟାକଟିରୁ ମରାମରି କରିଥିଲେ, ଯାହାକୁ ନେଇ ଉକ୍ତ ଡ୍ରାଇଭର ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ସଂଗ୍ରା ପଞ୍ଚାୟତ ସରପଞ୍ଚ ଡ୍ରାଇଭର ଦେଇଥିବା ଅଭିଯୋଗକୁ ଆଧାର କରି ଉକ୍ତ ବଜାର କମିଟିର ସଭାପତି ବିକ୍ରମ ଦାସଙ୍କ ନିକଟରେ ପହଞ୍ଚି ମାଡ଼ ଘଟଣାକୁ ନେଇ ପଚାରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟିରୁ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବଜାର କମିଟିର ସଭାପତି ବିକ୍ରମ ଦାସ ଓ ବଜାର କମିଟିର ସମସ୍ତ ବ୍ୟବସାୟ କରୁଥିବା ଦୋକାନୀମାନେ ସରପଞ୍ଚଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଥାନା ପୋଲିସ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରଖିବା ସହିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।